ଅଫିସର କୌଣସି କାମରେ ବ୍ୟସ୍ତ ଥିବାବେଳେ ହଠାତ୍ ଫୋନ୍ ବାଜି ଉଠିଲା। ସାଧାରଣତଃ କୌଣସି ଅଜଣା ନମ୍ବରରୁ ଫୋନ୍ ଆସିଲେ ଡାକ୍ତର ସାର୍ ସିଧା ଫୋନ୍ ଉଠାନ୍ତି ନାହିଁ। କିନ୍ତୁ ସେଦିନ କେଜାଣି କେଉଁ ମାନସିକ ସ୍ଥିତିରେ ଥିଲେ, ଫୋନ୍ ଉଠାଇଦେଲେ। ସେ ପାଖରୁ ଜଣେ ମହିଳାଙ୍କ ସ୍ୱର ଶୁଭୁଥିଲା, ସାର୍, ମୋ ପୁଅ ସକାଳୁ ଖାଲି ବାନ୍ତି କରୁଛି, କ'ଣ କରିବି? ଏଭଳି ଫୋନ୍ ସବୁ ଆସେ ବୋଲି ହିଁ ଡାକ୍ତରବାବୁ ଫୋନ୍ ଉଠାନ୍ତି ନାହିଁ। ଅଯଥାରେ ହଇରାଣ ହେବା କଥା। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ନ୍ୟାୟ କରିଦେଇଛନ୍ତି ଯେ ଫୋନ୍ ମାଧ୍ୟମରେ କାହାକୁ ବି ଚିକିତ୍ସୀୟ ପରାମର୍ଶ ଦେବା ଏକ ଅପରାଧ। ହେଲେ ଲୋକ କ'ଣ ଏସବୁ ବୁଝନ୍ତି? ତାଙ୍କୁ ଦରକାର ତୁରନ୍ତ ସେବା। ଆଜିକାଲି ଫାଷ୍ଟଫୁଡର ଯୁଗ। ମାଗିବା କ୍ଷଣି ଖାଇବାକୁ ମିଳିଯିବା ଭଳି ସବୁ କ୍ଷେତ୍ରରେ ଲୋକମାନଙ୍କ ସେଇ ଏକା ଦାବି। ସ୍ୱାସ୍ଥ୍ୟ ସେବା ବା ସେଥିରୁ ବାଦ୍ ଯାଇଥାନ୍ତା କିଭଳି? କିନ୍ତୁ ଲୋକ ଭୁଲିଯାଆନ୍ତି ଯେ ଖାଦ୍ୟ ଓ ଔଷଧ ଭିତରେ ବ୍ୟାପକ ବ୍ୟବଧାନ ରହିଛି। ଆପଣ ଯେକୌଣସି ଖାଦ୍ୟ ଖାଇପାରିବେ, କିନ୍ତୁ ଔଷଧ ଖାଇବା ସମୟରେ ଅନେକ ସାବଧାନତା ଅବଲମ୍ବନ କରିବାକୁ ହୁଏ। ପୁଣି ରୋଗୀଙ୍କୁ ନ ଦେଖି ଔଷଧ ଦେବା ଉଚିତ ନୁହଁ। ଅତି ମାମୁଲି କଥା, ଆପଣ ଯଦି ପୋଷାକ ସିଲେଇ କରିବାକୁ ଦେବେ, ଆପଣଙ୍କ ମାପ ନ ନେଇ ସେ ସିଲେଇ କରିପାରିବେ କି? ତାହେଲେ ଆପଣଙ୍କୁ ନ ଦେଖି ଆପଣଙ୍କ ପାଇଁ ଔଷଧ କିଏ କେମିତି କହିପାରିବ? ମାମୁଲି ଔଷଧ, ଯାହାକୁ ଆମେ OTC ବା ଓଭର the counter ଔଷଧ କହୁ, ସେସବୁ କଥା ନିଆରା। ବେଳେବେଳେ ସେସବୁ ଏମିତି କହିଦିଆଯାଏ। କିନ୍ତୁ ଯଦି ଭଲ ସେବା ଦରକାର, ତାହେଲେ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। ସେ ଯାହା ହେଉ, ମହିଳା ଜଣକଙ୍କର ଚିନ୍ତା ଥିଲା ଯେ ତାଙ୍କ ପୁଅ ସକାଳୁ ବାନ୍ତି କରୁଛି। ଡାକ୍ତରବାବୁ କହିଲେ, ଠିକ୍ ଅଛି, ମୁଁ ଏବେ ହସ୍ପିଟାଲରେ ଅଛି, ନେଇକି ଆସନ୍ତୁ, ମୁଁ ଦେଖିଦେଇ ଔଷଧ ଦେଇଦେବି। ସେ ପାଖରୁ ମହିଳା ଜଣକ କହିଲେ, ଏବେ ଘରେ କେହି ନାହାନ୍ତି ସାର୍, ପିଲାକୁ ନେଇ ଯାଇପାରିବି ନାହିଁ। ଡାକ୍ତରବାବୁ କହିଲେ, ତାହେଲେ ଗୋଟିଏ କାମ କରନ୍ତୁ, ସନ୍ଧ୍ୟାରେ ମୋ କ୍ଲିନିକକୁ ଆସିଯାଆନ୍ତୁ। ସେ କହିଲେ, ଠିକ୍ ଅଛି ସାର୍, ହେଲେ ଏବେ କ'ଣ କରିବି? ସାର୍ କହିଲେ, ପିଲାକୁ ORS ପିଆଇ ରଖିଥାନ୍ତୁ, ଯଦି ଅତି ଜରୁରୀ ମନେ ହେଉଛି ହସ୍ପିଟାଲ ନେଇ ଆସନ୍ତୁ। ସେ କହିଲେ, କିଛି ଔଷଧ କହିଦିଅନ୍ତୁ, ଏବେ ଦେଇଦେବି। ଡାକ୍ତରବାବୁ କହିଲେ, ତୁମ ପିଲାକୁ ନ ଦେଖି ମୁଁ ଔଷଧ ଦେବି କେମିତି? ସେ ତୁରନ୍ତ କହିଲେ, 4 ବର୍ଷ ହେଇଛି ସାର୍। ଡାକ୍ତରବାବୁ କହିଲେ, ଏମିତି ବୟସ ଜାଣି ଔଷଧ ଦେବା କ'ଣ ଠିକ୍ ହେବ? ତାକୁ ନେଇ ଆସନ୍ତୁ, ଦେଖିବା, ତାପରେ ହିଁ କିଛି ଔଷଧ ଦେବି। ଫୋନରେ ଔଷଧ କହିବା ସମ୍ଭବ ନାହିଁ। ସେ କହିଦେଇ ଫୋନ୍ଟିକୁ ଟେବୁଲ ଉପରେ ଥୋଇଦେଲେ। ଅନେକ ସମୟରେ ଲୋକମାନେ ଏହିଭଳି ଫୋନ୍ କରନ୍ତି, ଜ୍ୱର ଅଛି ଔଷଧଟିଏ କହିଦିଅନ୍ତୁ, କିମ୍ବା ପେଟ କାଟୁଛି, ମୁଣ୍ଡ ବଥା ହେଉଛି ଇତ୍ୟାଦି ଇତ୍ୟାଦି। ହେଲେ ପ୍ରକୃତ ରୋଗ ନିଦାନ ବା ନିରୂପଣ ନ କରି କେମିତି ଔଷଧ ଦେଇହେବ? ପେଟ କାଟିବାର ଅନେକ କାରଣ ଅଛି, ପୁଣି ପ୍ରତ୍ୟେକ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି। ତେଣୁ ବିନା ନିରୀକ୍ଷଣରେ କୌଣସି ରୋଗୀକୁ ଚିକିତ୍ସା ଦିଆଯିବ ନାହିଁ ବୋଲି ସାର୍ ନିୟମ କରିଦେଇଛନ୍ତି। କିଛି ଦିନ ତଳର କଥା ମନେ ପଡ଼ିଲା। ଏମିତି ଫୋନ୍ ଦ୍ୱାରା ଜଣେ ମହିଳାଙ୍କ ଚିନ୍ତା ଶୁଣିବା ପରେ ଡାକ୍ତରବାବୁ ଦୟାପରବଶ ହୋଇ କିଛି ଔଷଧ କହି ପକାଇଲେ। ସନ୍ଧ୍ୟାରେ ସେ କ୍ଲିନିକକୁ ଗଲାବେଳକୁ ପ୍ରବଳ ଭିଡ଼। ଗୋଟିଏ ପିଲାକୁ ଚେତାଶୂନ୍ୟ ଅବସ୍ଥାରେ ଧରି କିଛି ଲୋକ ଆସିଛନ୍ତି। ଡାକ୍ତରବାବୁଙ୍କୁ ଦେଖିବା କ୍ଷଣି ଆମ ପିଲାକୁ କି ଔଷଧ ଦେଲେ ବୋଲି କହି ନିକଟକୁ ଝପଟି ଆସୁଛନ୍ତି। ସାର୍ କିଛି ବୁଝିପାରୁନଥିଲେ। ସେ ଛୁଆକୁ ସେ କେବେ ଆଗରୁ ଦେଖିନାହାନ୍ତି। ନିଜ ପ୍ରକୋଷ୍ଠରେ ବସିବା ପରେ ଛୁଆର ବାପା ମାଆକୁ ଭିତରକୁ ଡକାଇ ପଚାରିଲେ, କଥା କ'ଣ? ମା ଜଣକ କହୁଥିଲେ, ଆପଣଙ୍କ ଔଷଧ ଦେବା ପରେ ମୋ ବାବୁର ଚେତା ପଳେଇଲା। ସାର୍ କହିଲେ, ଠିକ୍ ଅଛି, କ'ଣ ଔଷଧ ଦେଇଥିଲି ସେଇ ଚିଠାଟି ଦିଅନ୍ତୁ। ସେ କିଛି ବୁଝିପାରିଲେନି ତ ସାର୍ ପୁଣି କହିଲେ, ମୋ ପ୍ରେସ୍କ୍ରିପ୍ସନଟା ଦିଅ। ସେତେବେଳେ ସେଇ ମା ଜଣକ କହିଲେ, ଆପଣ କିଛି ଲେଖିକି ଦେଇନାହାନ୍ତି ସାର୍। ସାର୍ କହିଲେ, ଯଦି ମୁଁ କିଛି ଲେଖିକି ଦେଇନି ତାହେଲେ ଏତେ ଲୋକଙ୍କୁ ଧରି ମୋ କ୍ଲିନିକରେ କାହିଁକି ଗହଳି କରୁଛ? ପୁଣି ସେମାନେ କିଏ ମୋତେ ଯେଉଁମାନେ ଧମକାଉଥିଲେ? ସେତେବେଳେ ପିଲାର ବାପା କହିଲା, ଆପଣ ଫୋନ୍ରେ କହିଥିଲେ। ସେତେବେଳେ ସାରଙ୍କର ମନେ ପଡ଼ିଲା ଯେ ଦିନବେଳେ ଫୋନ୍ରେ ଏହି ଛୁଆ ପାଇଁ ସେ ଔଷଧ କହିଥିଲେ। ସେ ଯାହା ହେଉ, ତୁରନ୍ତ ସେବା ଯୋଗାଇବା ପରେ କିଛି ସମୟ ପରେ ଛୁଆଟି ସାଷ୍ଟାଙ୍ଗ ହୋଇଗଲା। ହେଲେ ଡାକ୍ତରବାବୁ ଏସବୁ ଘଟଣାରେ ବ୍ୟଥିତ ହୋଇଗଲେ। ପିଲା ସୁସ୍ଥ ହେବା ପରେ ସମସ୍ତ ଲୋକଙ୍କ ସାମ୍ନାରେ ହିଁ ଡାକ୍ତରବାବୁ ପଚାରିଲେ, ଆଚ୍ଛା କହିଲ, ଏଇ ପିଲା ପାଇଁ ଯେତେବେଳେ ତମେ ଫୋନ୍ କରିଥିଲ ମୁଁ କ'ଣ କହିଥିଲି? ପିଲାକୁ ଧରି ହସ୍ପିଟାଲ ଆସିବା ପାଇଁ କହିଥିଲି ନା ନାହିଁ? ସେତେବେଳକୁ ମହିଳା ଜଣକ ମୁଣ୍ଡ ପୋତି ଦେଇ ମୁଣ୍ଡ ହଲେଇ ହଁ ବୋଲି ଜଣାଇଲେ। ତାପରେ ବି ତୁମେ ଜିଦ୍ କରିଲ ଔଷଧ ପାଇଁ, ଆଉ ମୁଁ କହିଲି ପିଲାକୁ ନ ଦେଖି ଔଷଧ ଲେଖିବା ଅନୁଚିତ, ହଁ ନା ନାହିଁ? ତଥାପି ତମେ କହିଲ ଯେ ଘରେ କେହି ନାହାନ୍ତି, ପିଲାକୁ ନେଇ ଆସିପାରିବିନି, ହଁ ନା ନାହିଁ? ଔଷଧ ବିଷୟରେ କହିବା ବେଳେ କହିଥିଲି ନା ନାହିଁ ଯେ ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ଯଦି କିଛି ଅସୁବିଧା ହୁଏ ହସ୍ପିଟାଲ ନେଇ ଆସିବ ବୋଲି? ସବୁ ପ୍ରଶ୍ନରେ କେବଳ ସେ ମୁଣ୍ଡ ଟୁଙ୍ଗାରି ହଁ ହିଁ କହିଲା। ପରେ କହିଲେ, ସେଇଥିପାଇଁ ମୁଁ ମନା କରୁଥିଲି ଯେ ଫୋନରେ ପରାମର୍ଶ କରନ୍ତୁ ନାହିଁ। ଏବେ ଦେଖିଲେ ତ ଆପଣଙ୍କ ଅବହେଳା ପାଇଁ ଛୁଆଟି କେତେ ସମୟ ଛଟପଟ ହେଲା। ଧୀରେ ଧୀରେ ସବୁ ଲୋକ କ୍ଲିନିକ୍ ଭିତରୁ ଅପସରିଗଲେ। ହେଲେ ଏହି ଘଟଣା ଡାକ୍ତରବାବୁଙ୍କ ମାନସପଟରେ ଲିପିବଦ୍ଧ ହୋଇ ରହିଗଲା। ସେ ନିଷ୍ପତ୍ତି ନେଲେ ଯେ କେହି ବି ହୁଅନ୍ତୁ ନା କାହିଁକି, ଫୋନ୍ ଦ୍ୱାରା କୌଣସି ଔଷଧ ବା ପରାମର୍ଶ ଦିଆଯିବ ନାହିଁ। ଏହି ସମୟରେ ଫୋନ୍ ଉପରେ ଦୃଷ୍ଟି ପଡ଼ିଲା। ବୋଧହୁଏ ସେ ପାଖରୁ ମହିଳା ଜଣକ ଫୋନ୍ କାଟି ନଥାନ୍ତି। ସାର୍ ପୁଣି ଫୋନ୍ ଉଠାଇ କାନରେ ଦେଲେ। ଏହି ସମୟରେ ସେ ପାଖରୁ ଶୁଣାଯାଉଥିଲା ସେହି ମହିଳାଙ୍କ ଅସ୍ପଷ୍ଟ ସ୍ୱର, ବାନ୍ତି ମାତ୍ରାଟେ କହିଦେଲେ କ'ଣ ପାପ ହୋଇଯାଇଥାନ୍ତା? ସେହି ସମୟରେ କେହି ଜଣେ ପୁରୁଷ ଲୋକଙ୍କ ସ୍ୱର ବି ଶୁଣାଗଲା, ସବୁ ଫିଜ୍ ନେବା ପାଇଁ ଏମାନଙ୍କ ଚାଲ। ମୁଁ ଜାଣିଛି ପରା, ସବୁ ଶଳା ଡାକ୍ତର ଲୋଭୀ। ଡାକ୍ତରବାବୁ ଫୋନ୍ ବନ୍ଦ କରିଦେଲେ। ମହିଳା ଜଣକ କହିଥିଲେ ଯେ ଘରେ କେହି ନାହାନ୍ତି, ତେଣୁ ସେ ଛୁଆକୁ ନେଇ ହସ୍ପିଟାଲକୁ ଆସିପାରିବେ ନାହିଁ। ଏଠି ତ ମାଗଣାରେ ଚିକିତ୍ସା ମିଳିଥାନ୍ତା। ହସ୍ପିଟାଲରେ ଚିକିତ୍ସା ପାଇଁ କେହି ଅର୍ଥ ଦାବି କରୁନାହାନ୍ତି। କିନ୍ତୁ ନା, ମହିଳା ଜଣକ ଘରେ ବସି ନିଜ ଛୁଆ ପାଇଁ ଔଷଧ ଚାହୁଁଛନ୍ତି। କିଏ ଏଇ ଦିନ ବେଳଟାରେ ଛୁଆକୁ ଧରି ହସ୍ପିଟାଲ ଯିବ? ଫୋନ୍ କରିଦେଲେ ଯଦି ଔଷଧ ମିଳିଯାଉଛି, କାହିଁକି ପରିଶ୍ରମ କରିବ? ଆମେ ନିଜେ ଅବହେଳା କରିବା, କିନ୍ତୁ ଦୋଷ ଲଦିଦେବା ଅନ୍ୟ ଉପରେ। ବରଂ ଲୋଭୀ ବୋଲି ଶୁଣିବାକୁ ଶ୍ରେୟସ୍କର ମଣିବା, କିନ୍ତୁ କେହି ଭୁଲ ଔଷଧ ଯୋଗୁଁ ପ୍ରାଣ ନ ହରାନ୍ତୁ ବୋଲି ଡାକ୍ତରବାବୁ ମନକୁ ମନ କହୁଥିଲେ।